ଇଣ୍ଡିଆ ଜମାକାରୀଙ୍କ ପାଇଁ ଆସିଛି ଖୁସି ଖବର। ସାହାରା ଇଣ୍ଡିଆ ପେମେଣ୍ଟ ଏବଂ ରିଫଣ୍ଡ ଲିଷ୍ଟ ଏବେ ଆସିଛି। ଆପଣଙ୍କ ନାଁ ସେଥିରେ ଅଛି ନା ନାହିଁ, ତୁରନ୍ତ ଆପଣ ଚେକ୍ କରିନିଅନ୍ତୁ। ଏହି ଉପାୟରେ ଆପଣଙ୍କ ଟଙ୍କା ଉଠାଇ ପାରିବେ। ତେବେ ଜାଣିନିଅନ୍ତୁ ଆପଣ କେମିତି ଟଙ୍କା ପାଇବେ। ଦୀର୍ଘ ଦିନ ଧରି ଲାଗି ରହିଥିବା ଟେନସନରେ ସାମାନ୍ୟ ଆଶ୍ୱସ୍ତି ହୋଇଛି। ତେବେ ଆସନ୍ତୁ ନଜର ପକାଇବା କେମିତି ଟଙ୍କା ଉଠାଇ ପାରିବେ। ସରକାରୀ ପୋର୍ଟାଲରେ ସମସ୍ତ ସାହାରା ନିବେଶକଙ୍କ ପାଇଁ ଏକ ନୂତନ ଯୋଜନା ଆରମ୍ଭ କରିଛନ୍ତି ସରକାର। ସାହାରା ନିବେଶକମାନେ ବର୍ତ୍ତମାନ ପ୍ରତ୍ୟେକ କିସ୍ତିରେ 10,000 ଟଙ୍କା ବଦଳରେ 50,000 ଟଙ୍କା ପାଇବେ। ଯଦି ସାହାରା ଇଣ୍ଡିଆରେ ଆପଣଙ୍କ ଟଙ୍କା ଅଟକି ରହିଛି, ତେବେ କିଛି ନିୟମ ଅନୁସାରେ ଆପଣ ଯାଆନ୍ତୁ। ଆପଣ ଯଦି ଫର୍ମ ଫିଲ୍ଅପ୍ କରିଛନ୍ତି, ତେବେ ଆପଣ ଅଫିସିଆଲ ୱେବସାଇଟକୁ ଯାଇ ଫର୍ମ ଏବଂ ଷ୍ଟାଟସ୍ ଯାଞ୍ଚ କରିପାରିବେ। ଯଦି ସବୁ କିଛି ଠିକ୍ ଅଛି, ତେବେ ଆପଣଙ୍କୁ ମିଳିଯିବ ଟଙ୍କା। ଆପଣଙ୍କ ଫୋନରେ ଅସୁବିଧା ଥିଲେ ତାହାକୁ ସଠିକ୍ କରିଦିଅନ୍ତୁ। ଫୋନରେ ତ୍ରୁଟି ଥିଲେ ଆପଣଙ୍କୁ ଟଙ୍କା ମିଳିବାକୁ ଅସୁବିଧା ହୋଇପାରେ। ସାହାରା ଇଣ୍ଡିଆର ଟଙ୍କା ଚାରୋଟି ସମବାୟ ସମିତିକୁ ଫେରସ୍ତ କରାଯିବ। ସାହାରା India Credit Cooperative Society Limited, Kolkata, Sahara India Credit Cooperative Society Limited, Lucknow, Sahara Universal Multiple Society, Bhopal ଏବଂ ଷ୍ଟାଟସ୍ ମଲ୍ଟିପ୍ଲେ କୋଅପରେଟିଭ ହାଇଦ୍ରାବାଦକୁ ଟଙ୍କା ଯିବ। ଏହି ଚାରୋଟି ସମବାୟ ସମିତିରେ ଟଙ୍କା ନିବେଶ କରିଥିଲେ ଆପଣ ଟଙ୍କା ଫେରସ୍ତ ପାଇପାରିବେ। ଯଦି ଟଙ୍କା ପାଇବାରେ ଅସୁବିଧା ହେଉଛି, ତେବେ ଆପଣ 18001036891 ହେଲ୍ପଲାଇନ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଏହା ସହିତ 18001036893ରେ ମଧ୍ୟ ଆପଣ କଲ୍ କରିପାରିବେ। ଏହି ଟୋଲ୍ ଫ୍ରି ନମ୍ବରକୁ କଲ୍ କଲେ ଆପଣଙ୍କୁ ସମସ୍ତ ତଥ୍ୟ ମିଳିଯିବ। ତେବେ ଆପଣ ଆଉ ସମୟ ବିଳମ୍ବ ନ କରି ଟଙ୍କା ପାଇବା ପାଇଁ ସମସ୍ତ ପ୍ରସ୍ତୁତି କରିଦିଅନ୍ତୁ। ସାହାରା ଇଣ୍ଡିଆ ନିବେଶକଙ୍କ ପାଇଁ ଏହି ଖୁସି ଖବର ଆସିବା ପରେ ସମସ୍ତେ ବେଶ ଆନନ୍ଦିତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।